ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଏଗେନ୍ ଅଁଳା ନବମୀର ବହୁତ ଶୁଭେଚ୍ଛା। ତ କାଲିର ଭିଡ଼ିଓ ତ ଆପଣମାନେ ଦେଖିଲେ ଆଉ ବହୁତ ସାରା ଭଲ ପାଇବାଟା ଦେଲେ। ତ ହେଟା ଥିଲା ମର୍ଣ୍ଣିଂ ଭିଡ଼ିଓ, ଆର୍ ଯେନ୍ଟାକି ଆପଣମାନଙ୍କୁ କହିଥିଲି ଯେ ଆଜି ଆମର ହାରଭେଷ୍ଟର ଆସୁଛେ। ତ ଏଇଟା ତାର ଥିଲା ପାର୍ଟ 2। ଯେହେତୁ ଲଙ୍ଗ୍ ହେଇଯାଇଥିଲା ଭିଡ଼ିଓଟା, ହେଥିଲାଗି ମୁଇଁ ପାର୍ଟ 1, ପାର୍ଟ 2 କିନା ଦେବାକେ ପଡ଼ଲା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି ଆମର ଧାନ କଟା ଗାଡ଼ି ଆସୁଛେ, ଯେନ୍ଟାକି ମୋର୍ ଆଚିଭମେଣ୍ଟ, ବୋଇଲେ ମୋର୍ ନିଜର ଆଚିଭମେଣ୍ଟ। ହଜବେଣ୍ଡଙ୍କର ସାଥ ଅଛି, ସପୋର୍ଟ ଅଛି, ହଁ ବୋଲଛେ, ବାକି ଆଚିଭମେଣ୍ଟଟା ହଉଛି ମୋରଟା, ବୋଇଲେ ରାନୁରଟା। ତ ଚାଲୁନ୍ ଫୁଲ୍ ଭିଡ଼ିଓକେ ଦେଖମା। ଏଇଟା ଯାଇଥିଲି ମୁଇଁ ରାଧାକୃଷ୍ଣ ମନ୍ଦିର। ଏଇଟା ମାନେ ସବୁ ଆପଣମାନେ ଦେଖିଛନ୍। ଆଉ ରାଧା ପାଦ ଦର୍ଶନ ଥିଲା। ଆର୍ ମୁଇଁ ଭାବି ବି ନାଇଥାଇ ଯେ ଏତେ ବଢ଼ିଆ ଦିନେ ମୋର୍ ଗାଡ଼ି ଆସୁଛେ ବୋଲିକିନା, ବୋଇଲେ ସରି, ଆମର୍ ଗାଡ଼ି ଆସୁଛେ ବୋଲିକିନା। ଆମର୍ ଚିକଲୁ ତ ପୁରା ବହୁତ ଖୁସି ଥିଲା। ଏଇଟା ମୁଇଁ ଘରକେ ତାର୍ ପରେ ଆସିଯାଇଥିଲି।
ହ୍ୟାଲୋ, ତ ଆଜି ଯେନ୍ତା କି କହିଲି, ଆଜି ଗୋଟେ ବହୁତଟେ ବଢ଼ିଆ ଦିନ। ବେଲେ ଆମର୍ ଘରକେ ମତେ ଦୁଇ ଜଣ ଯେନ୍ କହିଥିଲେ, ଇନଷ୍ଟାଗ୍ରାମରେ କହୁଥିଲି ନା, ତମର୍ ନେ ଆଉ କିଛି ଆହୁରି ଗାଡ଼ି ମଟର ହଉ ଦିଦି ବୋଲିକିନା। ତ ଆଜି ଫାଇନାଲି ଆମର ହାରଭେଷ୍ଟରଟା ଆସୁଛେ, ବୋଲେ ଧାନ କଟା ମେସିନ୍। ତ ତାର୍ ଲାଗି ଇଟା ଚାଲିଛେ ପ୍ରିପାରେସନ୍। ଆଉ ଗୋଟେ ଜିନିଷଟେ କାଲି ଆସିଛେ ବୋଲେ ଦେଖୁନ୍। ତ ଇଟା ହଉଛେ କୋଶଲି ଲକ୍ଷ୍ମୀ ପୁରାଣ, କୋଶଲି ଲକ୍ଷ୍ମୀ ପୁରାଣ। ଇଟା ମୁଇଁ ଟୋଟାଲ ମଗେଇଥିଲି 70ଟା ବହି। ଆଜି 10ଟା ବହି ମୁଇଁ ବେଲେ ବାଣ୍ଟିଛେଁ, ଯେହେତୁ ଆଜି ଥିଲା ଅଁଳା ନବମୀ କି ନି, ଅକ୍ଷୟ ନବମୀ, ବେଲେ ଆଜି ମୁଇଁ 10ଟା ବହି ବାଣ୍ଟିଛେଁ। ଆରୁ ଆଜି ପରେ ଯେତେ ବି ଦେମି, ସମସ୍ତଙ୍କନୁ ଚାର୍ଜେସ୍ ନେମି। ଇ ବହିର ଦାମ ହଉଛେ 60 ଟଙ୍କା, ବାକି 50 ଟଙ୍କା ପଡ଼ବା ଏଇଟା, ବୋଲେ ମୋତେ ବି 50 ଟଙ୍କା ପଡ଼ିଛେ। ଏଥିର୍ଲାଗି ଆମକେ ବିଲକୁଲ ବି ଲାଭ ନିନ, ଖାଲି ଏଇଟା କୋଶଲି ଲକ୍ଷ୍ମୀ ପୁରାଣ ପ୍ରଚାର ଆର୍ ପ୍ରସାର ଲାଗି। ଯେହେତୁ ପୁରାଣ ବହି ହେନ୍ତି ନି ନିଅନ୍ ଅଲଗା ଦିନ, ବୋଲେ ଆପଣମାନେ ଏଟାକେ 50 ଟଙ୍କା ଦେଇକିନା ନେଇପାରିବେ। କାହା କାହାକେ ଦରକାର ଯେ ପ୍ଲିଜ୍ କମେଣ୍ଟ କରିବେ। କୋଶଲି ଲକ୍ଷ୍ମୀ ପୁରାଣ ଆମର କୋଶଲ ଭାଷାର ପ୍ରଚାର ଆର୍ ପ୍ରସାର ଲାଗି ଆଗକେ ବଢ଼ାବା ଲାଗି ଗୋଟେ ନୂଆ ଷ୍ଟେପ୍। ତ ଏଇଟା ମୁଇଁ ଟୋଟାଲ ମଗେଇଥିଲି 70ଟା। ଆଉ ଏଇଟା ପୂଜା ସାମାନ ରେଡ଼ି କରୁଛେଁ, ହେଥିଲାଗି ରଖିଲି ନଡ଼ିଆ। ଏଇଟା ହଜବେଣ୍ଡ ଆଣିଛନ୍ ଗାଡ଼ି ଲାଗି ବସ୍ତ୍ର। ଏଇଟା ମୁଇଁ ବନେଇଛେଁ, ଦେଖୁନ୍ ମାଲା, ଏଇଟା ମାଲା ବନେଇଛେଁ। ତାପରେ ଇନେ ରଖବାର ଅଛି ସିନ୍ଦୁର। ହେଲା। ତ ପିଲେ ହଜବେଣ୍ଡର କଥା ଗୋଟେ କହୁଛେଁ, ଏଇଟା ଲଗେଇଛନ୍ ଆଜି କପଡ଼ା। ଯେହେତୁ ଆଜି ଅଁଳା ନବମୀ ଅଛି, ମୁଇଁ କାଲି ଅଲ୍ ଘର ଦୁଆର ସବୁ ସଫା କରିଥିଲି। ଖାଲି କପଡ଼ା ଗୋଟେ ଗୋଟେ ଥର ହେଇଥିତା, ଯେନ୍ଟାକି ଲୁକେଇ ଦେମି ବୋଲି ଭାବିଥିଲି, ଆଜି ନି କାଚେଙ୍ଗା ବୋଲିକିନା। ବୋଲେ ଆଜି ଅଳ୍ପ ଲାଇବାର ଥିସି ବେଲେ ତାର ମଇଲା କପଡ଼ା କୁପଡ଼ି ଫେର୍ ସେ ମଣ୍ଡେରେ ଦେଇ ଦେଇଥିତି ସକାଳୁ। ହଜବେଣ୍ଡ ମହେଶ କାଇଁ କଲେ, ସବୁ କପଡ଼ା ଲଗେଇଦେଲେ, ତାର ସାଙ୍ଗେ ନୂଆ ଚାର୍ଜର ପ୍ଲଗ୍ ଗୋଟେ ଲଗେଇ ଦେଇଛନ୍। ଆରୁ ହେଦେ ପିନ୍, ଇ ପିନ୍ ନୂଆଟା ଏଇଟା। ଇ ପିନ୍ ଏଇଟା ମୋର ଫ୍ଲାସ୍ ଚାର୍ଜରଟା, ଇ ପିନ୍ କେ ଏଇଟା ମାରି ଦେଇଛନ୍। ଦେଖ ରେ ଅର୍ପଣ ପାପା, ଚାର୍ଜର ପ୍ଲଗ୍ ଆର୍ ପିନ୍ ମାରି ଦେଇଛନ୍। ହେଲା, ନୂଆଟା ଏଇଟା, ନୂଆଟା ଏଇଟା ଅର୍ଡ଼ର କରିଥିଲି ଏବେ। ବୋଇଲେ ଆର୍ କାଁ କଥା କହବ ଯେ କହ। ଏଇଟା ନେଇକିନା ଲଗେଇ ଦେଇଛନ୍, ଶୁଖେଇ ଦେଇଥିସି। ତାଙ୍କର କାମ ମାନେ କିଏ ତ କହେନି ତାଙ୍କୁ କାମ କର ବୋଲିକିନା, କାଁ କରିବା କରି ଯାଏସନ୍ ଯେ ଭଗବାନ ଜାଣିଥିବା। ମୁଇଁ ତ ତାଙ୍କୁ ନି କହିତି କପଡ଼ା ଲଗେଇଦେଲେ ଯେ ତମେ ଚଲମି ବୋଲିକିନା। ତ ହ୍ୟାଲୋ, ତ ଇହାଦେ ଟାଇମ୍ ହେଇସାରିଛେ କେତେ କହିମି, ଏଛେନ୍ 12 ବାଜବାକେ 10-15 ମିନିଟ୍ ବାକି ଅଛେ। ଆର୍ ଆଜି ମୁଇଁ ପୁରା ସ୍ପେଶାଲ୍ ଆଇଟମ୍ ବନଉଛେ, ଯେହେତୁ ଅଁଳା ନବମୀ ଅଛି। ତ କାଣା ବନଉଛେ ଦେଖାସି।
12:30 ତ ହେଇଯିବା।
ଖାନା କେ? ହଁ, ଏଇଟା ଦେଖିପାରୁଥିବେ, ଏଇଟା ହଉଛି ହବିଷ ଡାଲମା। ଖାଲି ଏତେ ଯେ ହବିଷରେ ହଳଦୀ ନି ପଡ଼େ, ମୁଇଁ ହଳଦୀ ପକେଇଛେଁ, ଯେହେତୁ ସମସ୍ତେ ପସନ୍ଦ ନି କରନ୍ ନା ହଳଦୀ ନି ପଡ଼ଲାଟା। ଆରୁ ଏଥିରେ କାଣା କାଣା ପଡ଼ିଛେ କହମି, ଏଥିରେ ଯେତେ କନ୍ଧମୂଳ ସବୁ ପଡ଼ିଛେ, ପ୍ଲସ୍ ନଡ଼ିଆ। ଆଜି ହଉଛି ଶ୍ରୀମନ୍ଦିର ଟାଇପ୍ର ଡାଲମା। ଓ।
ହଁ, ସେ ବଲ୍ ପଡ଼ିଲେ ଦିଅ।
ହେନା ଓଲା ହେଇଛି ଦେଖ। ତ ଏନ୍ତା ଇ ପ୍ୟାକେଟ୍ ପାଉଡ଼ର ମାନେ ତ କିଛି ମନ୍ଦିରେ ନି ପଡ଼େ, ବାକି ଏଇଟା ମୁଇଁ ଗରମ ମସଲା ପାଉଡ଼ର ଟିକେ ପକେଇ ଦେଇଛେଁ। ତ ଏବେ ହେଇଗଲା ଡନ୍, ଆମର ଶ୍ରୀମନ୍ଦିର ଷ୍ଟାଇଲ୍ର ମୁଗ ଡାଲମା। ଆରୁ ଇଟା ଇଆଡ଼େ ବସିଛେ କନିକା। ତ କନିକା ଯେନ୍ଟାକି ମିଠା ଭାତ, ଭାତରେ ଗୁଡ଼ ପକେଇକିନା ତାକେ ଭଜା ହେସି। ଆଉ ଏଇଟା ମୁଇଁ ଗୁଡ଼ ତ ନି ପକେଇଥି, ଆଜି ଆମର୍ ଗୁଡ଼ଟା ଖତମ୍ ହେଇଯାଇଥିଲା ବୋଲେ ଗୁଟେ ନ ଭେଲି ଥିଲା ଯେ ଏଟା ଡାଲିରେ ପକେଇଥିଲି ଆରୁ ବେସରରେ ପକାବାର୍ ଲାଗି ରଖିଥିଲି। ତ ଏଇଟା କନିକାରେ ମୁଇଁ ଦେଇଥିଲି ଚିନି ଆରୁ ହଳଦୀ। ନି ପକାଲେ ତ ଛୁଆମାନେ ନି ଖାନ୍, ଗୁଡ଼ ଦେଲେ ସିନା ବ୍ରାଉନ୍ କଲର୍ ଆସ୍ବା ଯେ ଇଜିଲି ଛୁଆମାନେ ଖାଇଦେବେ। ତ ହେଥିର୍ ଲାଗି ହଳଦୀ ପକାବାର୍ ଲାଗି ମୁଇଁ ବାଧ୍ୟ ହେଇଥିଲି।
ବାକି ନେକ୍ସଟ ଟାଇମ୍ ଗଲେ ଚେଷ୍ଟା କରମି ଯେ ହଲ୍ଦିଟା ନି ପକାଏ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ଯେତେ ଫେର୍ କନ୍ଧମୂଳ ସବୁକେ ସିଝେଇକିନା ବେସର କରିଥିଲି। କନ୍ଧମୂଳରେ ଯାହା ଘରେ ପରିବା ଥିବା, ଆମର୍ ଓଡ଼ିଶାର ଯାହା ଓଡ଼ିଆ ପରିବା ଯାହା ଥିବା ସବୁ ଦେମା। ତାର୍ ସାଙ୍ଗେ ଭାଜି ଶାଗ୍, ଯେନ୍ଟାକି କଟକିଆ ଭାଷାରେ କୋସଲା ଭାଜି ବୋଲସନ୍ କି କୋଶଳା ଶାଗ ବୋଲସନ୍, ତ ହେଟା ଦେମା। ଏଇଟା ମୁଇଁ ବାଟି ଦେଇଥିଲି ସୁର୍ଷୋ ଦୁଇ ପ୍ରକାର, ହ୍ୱାଇଟ୍ ଆଉ ଯେ ନର୍ମାଲ୍ ସୁର୍ଷୋ, ତାର୍ ସାଙ୍ଗେ ଅଦା ଟିକେ ଆଉ ନଡ଼ିଆ କିନା ବାଟି ଦେଇଥିଲି ଏଇଟା। ଆର୍ ଧନିଆ ଟିକେ, ଧନିଆ ମଷ୍ଟ ଦେମା, ଯେହେତୁ ମନ୍ଦିରରେ ନିକେ ଧନିଆ ପଡ଼୍ସି, ଜିରା ନି ପଡ଼େସି ନା, ବାକି ଧନିଆ ପଡ଼୍ସି। ତ ଧନିଆ କିନା ବାଟି ଦେଇଥିଲି। ଆର୍ ଏଥିରେ ମୁଇଁ ଜଷ୍ଟ ଗୁଟେ ଭେଲି ତେନ୍ତୁଲି ପକେଇ ଦେଇଥିଲି। ଦେଖୁନ୍, ରେସିପି କହିଲେ ଯେତେ କନ୍ଧମୂଳ ଯାହା ଯାହା ଘରେ ଭେଜିଟେବୁଲ୍ ଥିବା, ଓଡ଼ିଆ ପନିପରିବା ଯାହା ଥିବା, ସବୁକେ ହେଟା ଫାଷ୍ଟ ସିଝେଇ ଦେଇଥିଲି ସେନେ ନୁନ୍ ଟିକେ ଦେଇକିନା ବିନା ହଲ୍ଦିରେ। ତାପରେ ସେନ ଭାଜି ଶାଗ୍କେ ହେଟା ମିଶେଇ ଦେଇକିନା ଆର୍ ଟିକେ ବେଲ୍ ସିଝବାର୍ ଲାଗି ଦେଇଥିଲି। ସେନେ ଗୁଟେ ଭେଲି, ଗୁଟେ ମୁଡ଼ି ତେତେଲ୍ ପକେଇଥିଲି, ଗୁଟେ କଲି ଆର୍ ଗୁଟେ ଭେଲିର ଟିକେ ଭଲିଆ ଏନ୍ତା ଗୁଡ଼୍ ପକେଇ ଦେଇଥିଲି। ଆର୍ ତାପରେ ହେଟାକେ ହେଇଗଲା ପରେ ତାକେ ଭଲ୍ସେ ପରଜି ଦେଇଥିଲି। ତ ଏଇଟା ଆମର୍ ରେଡ଼ି ହେଇଗଲା ଶାଗ ବେସର, ଯେନ୍ଟାକି ମନ୍ଦିରରେ ଏଇଟା ବି ଶାଗ ବେସର ବି ଲାଗିଥିସି। ତ ଅବଢ଼ାରେ ଯେନ୍ଟା ଆମେ ଖାଇଦେସୁଁ, ତାର୍ ଟେଷ୍ଟ ବହୁତ ବଢ଼ିଆ ଥିଲା, ଅସମ୍ ଟେଷ୍ଟ ଥିଲା। ଇଆଡ଼େ ଏଇଟା ରେଡ଼ି ହେଇଗଲା କନିକା, ଇଆଡ଼େ ଏଇଟା ହବିଷ ଡାଲମା। ତ ଏଇଟା ମୁଇଁ ହଜବେଣ୍ଡକୁ ଭାତରେ ବାଢ଼ି ଦଉଥିଲି, ହେଥିର୍ଲାଗି ବୋଲି ଯେହେତୁ ହବିଷ ଅନ୍ନ ବେଲେ କଦଳୀ ପତ୍ର କାଁ ହେଲା ଯେ ମିସ୍ କର୍ମି ବୋଲି। ଏଇଟା ମୁଇଁ କଦଳୀ ପତ୍ର ଆଣି ଯାଇଥିଲି ଆମର୍ ବାରିକେ। ଆରୁ ଏଇଟା ହଜବେଣ୍ଡ ଫୋନ୍ରେ କଥା ହେଲି ହେଲି ଆର୍ ମତେ କାଁ ବୋଲୁଛନ୍, ବା ତମର୍ ସେ ଏକ୍ସପେରିମେଣ୍ଟ ରୁଚବା କି ନି ରୁଚେ ଯେ ମତେ ସାଲାଡ଼ ଟିକେ କରିଦିଅ, କାଣା ଟିକେ କରିଦିଅ ବୋଲେ ମୁଇଁ ରିସ୍ମି ହେଇଗଲି। ଏଇଟା ଫୋନ୍ରେ କଥା ହେଇ ଏଇଟା କହୁଛନ୍ ବୋଲି। ତ ତମେ ଅବଢ଼ା କେନ୍ତା ସେ ଖାଇଯାଏସ ମନ୍ଦିରରେ ଆର୍ ହାତ ମୁହଁ ଚାଟିକିନା ଖାଇଦେସ, ହେଇ ମିଠାଟା ମାନେ ତ ସବୁ ଖାଇସ, ଆରୁ ମୁଇଁ ହେତ୍କି ନି କରିପାରେ। ତମେ ଯଦି ନି ଖାଅ ବୋଇଲେ ଖାଲି ଶୁଙ୍ଘି ଦିଅ ଆର୍ ରଖିଦିଅ ବୋଲଛେ ବୋଇଲେ ସେ ହଁ ବୋଇଲେ। ଏଇଟା କଥା ହଉଛନ୍ ଯେ ହଉଛନ୍ ଯେ ହଉଛନ୍ ସେ ପୁରା।
ହଁ, ଠିକ୍ ଅଛି, ତା ମୁଇଁ କଥା ହଉଛି।
ମୁଇଁ ପୁରା ବହୁତ ଏକ୍ସାଇଟେଡ଼ ଅଛେ। ସତ୍ କଥା କହିବ, ପୂଜା ଦିନ।
ଭଲ ଲାଗୁଛି।
ହଁ, ପୁରା ମନ୍ଦିର ଫିଲିଂ ଆସୁଛେ।
ପୁରା ପୁରୀର ଅବଢ଼ା ଭଳିଆ ଲାଗୁଛି ସତେ।
ସତେ, ଖାଲି ତୁଳସୀ ପତର କମି ଗୋଟେ ରହିଗଲା।
ପୁରୀ ଏନ୍ତା ତ ପୁରା ଅବଢ଼ା।
ହଁ, ଆର୍ ଇନେ ହଲ୍ଦି ନି ପକାଲେ ନି ବୁଝ ବୋଇଲି ଆର୍ ହଲ୍ଦି ପକେଇଦେଲି। ଏଇଠି ବି ହଲ୍ଦି ନି ପକାନ୍। ମସ୍ତ ମସ୍ତ ଦିଶୁଛେ ନା? ୱାଓ।
ପୁରୀ ବାଲା ଲାଗଲା।
ଯାହା ହଉ।
ଆସ, ତମେ ପୁରୀ ନେଇକି ଆସ, ଅବଢ଼ା ଖାଇବ।
ହଁ।
ଭଲ ଲାଗୁଛି କି ନାଇଁ? ଟେଷ୍ଟ ବଢ଼ିଆ।
ନା?
ଭଲ ଲାଗୁଛି। କିନ୍ତୁ ଅରୁଆ ଖାଇବା ଦିନ ଚିନ୍ତା ବଢ଼ିଆ।
ଆରୁ ଇଟା ଚିକଲୁର୍ ଲାଗି ଆର୍ ମୋର୍ ଲାଗି ବାଢ଼ିଥିଲି। ତ ଆଜି ହଜବେଣ୍ଡଙ୍କର ମଜା କଥାଟେ କହୁଛେଁ। ସଟରଡେ ଦିନ ହଜବେଣ୍ଡ କାଁ କଲେ କି, ଆମର୍ ଇନେ ଜଣେ ଅଛି ବୋଲେ ଆଗର୍ ଦିନ ଯେ ତାଙ୍କ କଳା ବସ୍ତ୍ର ଦାନ କରବାଟା ଆଇସି କି ତାଙ୍କର୍ ନେ ବୋଲେ ସେ କାଁ କଲେ, କଳା ବସ୍ତ୍ର ବୋଲେ କମଲ୍ ଗୁଟେ 500 ଟଙ୍କା ଦେଇକିନା କିଣିଲେ। ଆର୍ ଆମର୍ ଇନେ ଗୋଟେ ମାଇଝିଟେ ଅଛି ରୁଖୁନ୍ ବୋଲିକିନା, ଯିଏକି ଏନ୍ତା ସେ ଭିକ୍ ମାଗିକିନା ଚଲ୍ସି ବଲସନ୍। ତ ମୁଇଁ ତ କେବେ ସେ ଭିକ୍ ମାଗବାଟା ନି ଦେଖ୍ବାର୍। ଯେ ତାକେ ଗଲେ ଆର୍ ଦେଲେ ଆର୍ ଦାନ କଲେ, ତାର୍ ଘରେ କବାଟ୍ ପିଟି ପିଟି ଆର୍ ଆସ୍ଲେ। ଆଏଲା କି ନିକେ ତାର୍ ଆର ଦିନ ବୋଲେ ସଣ୍ଡେ ଦିନ, ଆଜିର କଥା ଏଇଟା। ଆସ୍ଲା ସେ ଯେତେ ଆଙ୍ଗ୍ସିଛେ ହଜବେଣ୍ଡକୁ ଯେ କହେଲେନି ସେଠି, ତମ ଘର ଦେବତା ଯୋଉ ବଏଲୁ ଆର୍ ବଏଲା, ତାଙ୍କର୍ ଘର ଦେବତା ଯୋଉ ବଏଲେ ଘରେ ଆର୍ ଆମ ଘରକେ ପଠେଇଦେଲେ, ମୋର୍ ବର୍ ଶୁଇ ନି ପାରବାର୍, ମୋର୍ ବର୍କେ ରାତି ଧରି ଦେଇଥିଲା, ଦେବତା ହେଲା ଚାପିଦେଲା ବୋଇଲେ। ମୁଇଁ କାଁ ହେଲା ଯେ ରଡ଼ା କିଲ୍ଲା ହଉଛେ କା ବୋଲଛେ। ପଛେ ଦେଖୁଛେ ଯେ ଆମର୍ ମହାଶୟ ଗଲେ ଆର୍ ସେ ରୁଖୁନ୍କେ ଯାଇଛନ୍ ବସ୍ତ୍ର ଦାନ, କଳା ବସ୍ତ୍ର ଦାନ କରବାର୍ ଲାଗି। ତାପରେ ଆମ ଘରକେ ଗୋଟେ ହଲିଆଟେ ଆଇସି, ତାକେ ବୋଲିକି ନିଅ ଗୋ, ତମେ ନିଅ, ଆଉ ଯେ ଭଲ୍ଟା ଏଇଟା ନୂଆଟା ବୋଲାକେ ସେ ପୁରା ଖୁସି ଖୁସି ସେ ମଣିଷଟା ଧରଲା। ଦେଖ ତ କାକି, ଆରୁ ମୋର୍ କାକା ଗଲା, ତାକେ ଦେ, ତାକେ ମତେ ହେଲେ ଦେଇତା ବୋଲେ। ସତ୍ କଥା, ସେ ପୁରା କଲା କଲା ଲୋକ୍ ଗୁଟେ ସେ ତ କଲା ଲୋକକେ ଦେବାର୍ କଥା ହେଇନି। ସେ ଗଲେ ଆର୍ ସେ ରୁଖୁନ୍କେ ଭାବିଲେ ଇଏ କା ସବୁଠାରୁ ଗରିବ ବ୍ୟକ୍ତି, ତାକେ ଦେମି ବୋଲାକେ ସେ ତାଙ୍କୁ ଯେତେ କଥା ଶୁନିଛେ ଯେ ଆଜି ଆମର୍ ଦିନ ତାର୍ ଲାଗି ପୁରା ଖରାପ ହେଇଯାଇଛେ। ଆରୁ ହେଥିର୍ଲାଗି ବୋଲିକିନା ନିକେ ଆମେ ତ ପହେଲା କାବା ହେଇଗଲୁ। ମୁଇଁ ତ ପହେଲା ହଜବେଣ୍ଡକୁ ଗାଲ୍ ଲାଗଲି ତାହେଲେ ଯେ ତମେ କାହାକେ ନି ଦେଲ ଆର୍ ଯାଇକିନା ସେ ରୁଖୁନ୍କେ ଏକା ଦେଲ କେଁ ବୋଲିକିନା। ତ ଆର୍ ଇଟା ଦେଖିପାରୁଥିବେ, ତାର୍ ଭିତରେ ଆମେ ମା ପୁଅ ବସିକିନା ବଢ଼ିଆ ସେ ପୁରା ହବିଷ ଅନ୍ନର ଏନ୍ଜୟ କରୁଛୁଁ। ଆରୁ ଯାହାକେ ଜାଣା ପସନ୍ଦ, ତ ଆମ୍କେ ତ ଇଟା ଭଲ୍ ଲାଗ୍ଲା, ବାକି ଆମ ଅର୍ପଲର ରିଆକ୍ସନ୍ ଚାଲୁନ୍ ଦେଖ୍ମା ଯେ ଏ ହବିଷ ଅନ୍ନଟା ତାକେ କେନ୍ତା ଲାଗ୍ଲା ଯେ। ଏ ଅର୍ପଲ, ଦେଖ, ସତ୍ କଥା କହିବୁ, ଝୁଟ୍ ନି କହିବୁ। କେନ୍ତା ଲାଗୁଛି ବେଟା ତତେ ଭୋଗ? ଆଜି କେନେ କାଣା କମି ଅଛି ଟିକେ କହ।
ମିଠା ଅଛି ଏଇଟା।
କେନ୍ଟା? ହଁ, ହେଟା ହଉଛେ ବେସର, ଶାଗ ବେସର, କୋସଲା ଶାଗର ବେସର। ଆରୁ ଭାତ ଆଉ ହବିଷ ଡାଲମା ଭଲ ଲାଗୁଛି? ଆଁ, ଦେଖ, ମୋର ଆଡ଼େ ଦେଖ। ଏ ମିଠା କନିକା ଖାଇଦେ। ୟେଲୋଟା ୟେଲୋ ମିଠା ଭାତ ନି ଗୋ? ହେଁ, ମିଠା ଭାତ ନି ଗୋ? କେନ୍ତା ତୁ ଖାଇସୁ ଯେ ମିଠା ଭାତ?
ଏତେ ମିଠା ଖାଇଦେମି ଆଉ ନା।
ଖାଇଦେ ଗୋଟେ, ଚିକଲୁ ଖାଇବା ଦେଖ, ଖାଇଦେ ଧନ। ହଁ, ଆହା, ହଁ, ଖାଇଦେ ଗୋଟା। ମୋର୍ ସୁନାରେ ସୋକି କରିକିନା ତଲେ ବସିକିନା ଖା, ଘର ଯାକ ନି ପକା ଅରୁଆ ଭାତ, ତଲେ ବସିକିନା ଖାଇଦେ। ଆରୁ ଚିକଲୁ ଯେ ସବୁ ମିଠା ଯେ ବହୁତ ଖୁସିରେ ପୁରା ଖାଇଲା, ବେଶୀ ନା ମିଠା ଭାତକେ ବହୁତ ପସନ୍ଦ କଲା। ତ ଇତାର ଭିତରେ ଏଇଟା 4:30 ହେଇସାରିଥିଲାନ। ଆଉ ଏଇଟା ଆମର ଗାଡ଼ି ଆସିବାର ଥିଲା ବେଲେ ଏଇଟା ସବୁ ସାମାନ ରେଡ଼ି ଥିଲା, ଦେଖିପାରୁଥିବେ। ଆଉ ଏଇଟା ମୁଇଁ କଲସ୍ ଫଲସ୍ ବି ରେଡ଼ି କରିଦେଇଥିଲି ନ। ସକାଲୁ 10 ବଜାନୁ ଆଇବା ବେଲାଟା ନିକେ ପୁରା 4 ବାଜିଗଲା। ଇତାର ଭିତରେ ଏଇଟା 4 ବାଜି ସାରିଥିଲାନ ପୁରା। ଫାର୍ଷ୍ଟ ତ ଭାବଲୁ ଯେ ଲେଟ୍ ହେଲାନ ବୋଇଲେ ଆମେ ଘରକେ ନି ଆନୁନ ବୋଲିକିନା। ତାପରେ ଆମର୍ ଘର୍ ବାଡ଼ ଦେଇକିନା ଆସିଥିଲା ବେଲେ ଘରେ କାଁ ହେଲା ଯେ ଗୋଡ଼ ନି ଧୁଇମା ବୋଲୁ, ଘରକେ ଆନି ପକାଲୁ। ହ୍ୟାଲୋ, ତ ଫାଇନାଲି ଇହାଦେ ଘର ସାମ୍ନାକେ ପହଞ୍ଚିବା ଗାଡ଼ି, ଆର୍ ଆମେ ଏଇଟା ଗାଡ଼ିର ପୂଜା କର୍ମା, ହେଥିଲାଗି ସବୁ ସାମାନ ରେଡ଼ି କରିଛୁ ହେଲା।
ହଁ, ଦେଖ, ଏଇଟା ଏଇ ଲାଷ୍ଟ କେଟା। ହଁ, ଏଟା ଧାନ ଗାଡ଼ି ପୁରା ଆସି। ହଁ।
ପିଲେ, ଆମେ ଏଇଟା ସମସ୍ତେ ଏନ୍ତା ଏକା ଅଟକିଛୁଁ, ଦେଖ। ହାଏ।
ମୁଇଁ ଧାନ ଧରିଥିଲି।
ଏଇଟା ହଉଛି ପୁରା। ଦେଖ, ହଉଛି ନି?
ହଏ।
ଉତର ବୋଲ ରେ। ବାବା, ଉତର ବୋଲ, ବୁଝା ଜଲ୍ଦି। ବାବା। ଓ ଧୈର୍ଯ୍ୟ। ବାବୁ, ଗୋଡ଼
ଏଇଟା କେନ୍ ରେ?
ଦୀପ ଜଲେଇ ଦିଅ ତ, ନି ଜଲାବା, ଦୀପ ଜଲେଇ ଦିଅ। ଦୀପ ଜଲେଇ ଦିଅ।
ଆରୁ ମୁଇଁ ଇଟା ନିକେ ଫାର୍ଷ୍ଟ ଟାଇମ୍ ଲାଗି ଗାଡ଼ି ପୂଜା ଘର୍ ସାମ୍ନାରେ କରୁଛେଁ। ଆମର୍ ଯେତେବେଲେ ଦୁଇଟା ଟ୍ୟାଙ୍କର୍ ଆସ୍ଲା ନିକେ, ଆମେ ମହାନ୍ତି ଫୁଏଲ୍ସରେ ଗଲୁ ଆରୁ ଗାଡ଼ି ପୂଜା କରିଥିଲୁ। ହେଟା ବି କେତେ ଟ୍ରିପ୍ ମାରି ସାରିଥିଲାନ, ଆର୍ ତାପରେ ଯାଇକିନା ଯେହେତୁ ଆସ୍ଲା ଦୁଇଟା ଗାଡ଼ି ବେଲେ କରିଦେସୁଁ ବୋଇଲୁ ଆର୍ କରିଦେଲୁ। ଦୁଇ ତିନି ଟ୍ରିପ୍ ନେଇ ସାରିଥିଲାନ ସେ ସେଟା। ତ ହେନ୍ତାରେ ହେଟା ପୂଜା କରିଥିଲୁ। ଆର୍ ଇଟା ଫାର୍ଷ୍ଟ ଟାଇମ୍ ଲାଗି ବେଲେ ମୁଇଁ ଟିକେ ଧୁତୁର୍ ମୁତୁର୍ ଟିକେ ନି ହେମି କେଁ ବୋଇଲେ ଆଇଡ଼ିଆ ଟିକେ ନି ହୁଏ, ହେନ୍ତା ହେସି ଏକା।
ନଡ଼ିଆ ହେ ଆଗାଡ଼େ ଚୁପ୍ ଦିନ। ଏ ମା।
ଆରୁ ଗାଡ଼ି ଘର୍ ବାଟ୍କେ ଆସୁ, ଇଟା ମୋର୍ ଜେଠାନୀର ବହୁତ ଇଚ୍ଛା ଥିଲା ବୋଲେ ତାଙ୍କର୍ ଇଚ୍ଛାଟା ପୁରା ହେଲା ଯେ ସେ ପୁରା ବହୁତ ଖୁସି ଥିଲେ, ଯାହା ହଉ ମୋର୍ ଇଚ୍ଛା ପୁରା ହେଲା ରେ ବୋଲଥନ୍ ଏଟା। ଆଉ ଏଇଟା ଗାଡ଼ି ତ କାମ୍କେ ପଲାଲା। ଆର୍ ପହଲା ଦିନ ଏକା ସେ 6 ଘଣ୍ଟା କେନ୍ ଯେ କାମ୍ କଲା। ଆମେ ବହୁତ ଲେଟ୍ରେ ଗାଡ଼ି ଆନ୍ଲୁ ବୋଲେ ଆନ୍ମୁ ନି ଆନ୍ମୁ ହେନ୍ତା କିନା ରହିଲୁ। ତାପରେ ମୁଇଁ ଏକା ବୋଲିକି ନାଇଁ, ଯେହେତୁ ସବୁ ଆରେଞ୍ଜମେଣ୍ଟ ସରିଲାନ ବୋଲେ ଆନୁ ବୋଇଲି। ତ ଏଇଟା ଦେଖିପାରୁଥିବେ, ଏଇଟା ଚଉରାର ସାଇଡ଼୍ ସାଇଡ଼୍ ସବୁ ସଫାସୁତର ଚାଲିଛି। ଏଇଟା ଚିକଲୁ ଏନ୍ତା କରି ଏଇଟା ଭିଡ଼ିଓ ବନଉଛେ। ଆଉ ଏଇଟା ଦୁଇ ଦେରେନ୍ ଜେଠାନୀ ଲାଗିଛୁ, ମୋର୍ ଶାଶ୍ ବି ଲାଗିଥିଲେ କାମ୍ କରି। ତ ମତେ ଜଣେ ପଚରଉଥିଲେ ଯେ ଦିଦି, ତମର୍ ଶାଶୁ ଶ୍ୱଶୁର କାଁ ହେଲା ନି ଆନ ବୋଲିକିନା। ତ ଜଣେ ଆସ୍ବାକେ ଚାହିଁଲେ ତାଙ୍କୁ କାଁ ହେଲା ଯେ ନି ଆନ୍ମି କହୁନ୍? ଆମେ ତ ସବୁ ଅଲଗା ଅଲଗା ଅଛୁଁ, ଖାଲି ଖାନା ପିନା ଟାଇମ୍ରେ ତାଙ୍କ ରୁମ୍କେ ଖାନା ଯାଏସି। ସେ ଆମର୍ କିଚେନ୍କେ ଆସ୍ଲେ ତ ମୁଇଁ ତାଙ୍କୁ ଦେଖେଇ ପାରମି କହ। ଆଉ ହେଟା ତ ଆମର୍ ହେନର୍ ଘର୍ ନି ସେ ଯେ ରିୟାନ୍ସି, ମୋର୍ ମା ଥିବା ଆର୍ ମୁଇଁ ଥିମି, ଆମେ ସମସ୍ତେ ମଜାମସ୍ତି ହଉଥିମୁ, ଏନ୍ତା ତ ନି ହେଇପାରେ। ଇନେ ଯାହାର୍ ବାଟେ ସେ ସେ ରହେସନ୍। ମୋର୍ ଶାଶ୍ ତାଙ୍କର୍ ରୁମ୍ରେ ସବୁବେଲେ ଥିବେ, ଆମର୍ ଆଡ଼େ ଆସ୍ଲେ ତ ମୁଇଁ କେତେବେଲେ ଦେଖାମି କହ। ତ ହେନ୍ତା ହେସି, ବାକି ଆର୍ କିଛି ନାଇଁ ସେ। ଆଉ ଜଣେ ଯଦି ଇଣ୍ଟରେଷ୍ଟ ଯେନ୍ତି ନି ଦେଖାବା ବୋଲେ ସେଟା ବି ତ ଜବରଦସ୍ତି ବି ତ ଭଲ୍ ନାଇଁ ଲାଗେ ନା। ତ ମୁଇଁ ଆନ୍ସି, କେତେବେଳେ କେନ୍ତା ଥିବେ ବୋଲେ ଥିବେ, ବାକି ଦେଖାମି ନ ବୋଲି ମାନେ ନ। ଯେନ୍ତା ରିୟାନ୍ସିକେ ଦେଖାବାର୍ ଲାଗି, ରିୟାନ୍ସି ଏନ୍ତା କରେ ସେନ୍ତା କରେ, ଭିଡ଼ିଓରେ ଆମରେ ବସି ମୁଇଁ ଏନ୍ତା କହି ନି ପାରେ। ତ ହେନ୍ତା ହେସି, ନହେଲେ ହେନ୍ତା କିଛି ନେଇସେ। ତ ଏଇଟା ଆମେ ଦୁଇ ଦେରେନ୍ ଜେଠାନୀ ଏଇଟା ଧୁଆଧୁଇ କରୁଥିଲୁ। ଆର୍ ଆପଣମାନକେ ମୋର୍ ଥମ୍ବନେଲ୍ ମାନେ ଏଭରଟା କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟ କରିକିନା କହିବେ। ଏଇଟା ଅକ୍ଷୟ ଅଫିସିଆଲ୍ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋର୍ ଡେସ୍କ୍ରିପସନ୍ରେ ତାର ଆଇଡ଼ିଟା ମେନସନ୍ କରିଦଉଛେଁ। ଆପଣମାନକେ ଯଦି ଥମ୍ବନେଲ୍ ବନାବାର ଅଛି ବୋଲେ ତାର ଆଇଡ଼ିକେ ଯାଇକିନା ତାକେ ତାର ଚ୍ୟାନେଲ୍କେ ପହିଲା ସବସ୍କ୍ରାଇବ୍ କରୁନ୍ ଆର୍ ତାକେ କମେଣ୍ଟ କରୁନ୍ ବେଲେ ସେ ଆପଣମାନଙ୍କୁ ରିପ୍ଲାଏ ଦେବା। ଆରୁ ସବସ୍କ୍ରାଇବ୍ କରବ, ଫଲୋ କରବ ସେ ତାର୍ ଚ୍ୟାନେଲ୍କେ, ଅକ୍ଷୟ ଅଫିସିଆଲ୍କେ, ଯାର୍ ଦ୍ୱାରା କି ତାର୍ ଚ୍ୟାନେଲ୍ ବି ଗ୍ରୋ କରବା ଆର୍ ସେ ବି ଭଲ୍ କାମ କରୁଛେ, ଯେହେତୁ ଫ୍ରିରେ ମୋର୍ ସବୁ ଥମ୍ବନେଲ୍ ବନଉଛେ। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା। ଆର୍ ମୋଷ୍ଟଲି ସୁନିତା ସାଗର, ଯାହାଙ୍କର କି ମୋତେ ପୁରା ଅଭ୍ୟାସ ହେଇଗଲାନ ତାଙ୍କର କମେଣ୍ଟ ପଢ଼ବାରଟା, ତାଙ୍କର କମେଣ୍ଟ ଗୋଟେ ଦିନ ନି ଆସିଲେ ନି ମୋତେ ପୁରା ଖାଲି ଖାଲି ଲାଗୁଛେ। ବୋଲେ ମୋର୍ ସବୁ ଭିଡ଼ିଓରେ ସୁନିତାର କମେଣ୍ଟ ପୁରା ପକ୍କା ଥିସି। ଆର୍ ଯେନ୍ଥିର୍ ଲାଗି ବହୁତଟେ ପୁରା ମୋତେ ଖୁସ୍ ଲାଗ୍ସି, ମୁଇଁ ହଜବେଣ୍ଡକୁ ଦେଖାସି। ତ ମୁଇଁ କି ଜାନେ ମୋର୍ ଫ୍ରେଣ୍ଡ ଥିଲେ କି ମୁଇଁ ଆଗରୁ ଚିହ୍ନିଛେ, ମୁଇଁ ତ ନି ଜାନବାର୍। ବାକି ୟୁଟ୍ୟୁବ୍ ଥ୍ରୋରୁ ତାଙ୍କର୍ ସାଙ୍ଗେ ମୋତେ ସେ ଲାଗ୍ସି ଯେ ପୁରା ଆଟାଚମେଣ୍ଟ ହେଇଗଲାନ ବୋଲିକିନା। ତ ହେଥିର୍ଲାଗି ମୁଇଁ ତାଙ୍କୁ ଯେତେ thanks କହିମି ବୋଲି କମ୍ ହେବା। ମୋର୍ ସବୁ ଭିଡ଼ିଓରେ ତାଙ୍କର ଗୁଟେ ହେଲେ ଗୁଟେ କମେଣ୍ଟ ଥିସି। ତ ଆଜିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରମି। I Hope ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାକେ ନି ଭୁଲବେ। ଜୟ ଜଗନ୍ନାଥ, ଓମ୍ ସାଇରାମ।